ଜନଶୁଣାଣୀ ଶିବିର ଅନୁଷ୍ଠିତ, ଦଶମନ୍ତପୁର ବ୍ଳକ ଗିର୍ଲିଗୁମ୍ମା ପଞ୍ଚାୟତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଳକ ଅନ୍ତର୍ଗତ ଗିର୍ଲିଗୁମ୍ଫା ପଞ୍ଚାୟତ ସ୍ଥିତ 27 ଗୋଟି ଗାଁରେ ରହିଥିବା ଲୋକମାନଙ୍କ ଅଭିଯୋଗକୁ ନେଇ ପଞ୍ଚାୟତ ସ୍ତରୀୟ ସଚେତନା ଏବଂ ଅଭିଯୋଗ ମିଳିତ ଜନଶୁଣାଣୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମୁଦାୟ 71 ଗୋଟି ଉର୍ଦ୍ଧ୍ୱ ଅଭିଯୋଗ ଜନଶୁଣାଣୀ କରାଯାଇଛି। ଏହି ଜନଶୁଣାଣୀକୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡମରୁଧର ମଲ୍ଲିକଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସହଯୋଗ କରିଥିଲେ ପିଇଓ ଜୋନାଥନ ହିଆଲ, ଜିଆର୍ଏସ୍ ଶ୍ୟାମ ମାଝୀ ଏବଂ ଏଥିରେ ଉପସ୍ଥିତ ଥିଲେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନି, ସରପଞ୍ଚ କେତକୀ ଜାନି, ଏବିଓ ତାରିଣୀ ସେନ ମୁଣ୍ଡା, ସ୍ଥାନୀୟ ତହସିଲଦାର ନାୟକ, ସରପଞ୍ଚ ଗୌରାଙ୍ଗ ବାଗ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ ଅମ୍ବିକେ, ସିଆର୍ପି ମାନେ, କୃଷି ମିତ୍ର, ପ୍ରାଣୀ ମିତ୍ର ରଞ୍ଜୁ କନ୍ଦପାନ, ଏଲ୍ଆଇ ଚନ୍ଦ୍ରଶେଖର ବିଷୋୟୀ ଏବଂ ଗ୍ରାମାଞ୍ଚଳମାନଙ୍କ ଠାରୁ ଶତାଧିକ ଲୋକ ଯୋଗ ଦେଇଥିଲେ। ଏ ଅଭିଯୋଗର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶେଷ କରି ରାସ୍ତାଘାଟ ମରାମତି, ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ପାନୀୟ ଜଳ, ଜାତି ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଶୌଚାଳୟ ଓ ବିଦ୍ୟାଳୟର ପ୍ରାଚୀର ନିର୍ମାଣ କରି ସିସି ରୋଡ କରିବା ଏବଂ ଭତ୍ତା ପାଉଥିବା ଲୋକମାନେ ପାସ୍ ବହିରୁ ନ ପାଇ କି ପ୍ରକାର ହାତାହାତି ପାଇପାରିବେ ସେ ନେଇ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆସିଥିବା ଲୋକମାନଙ୍କୁ ଧନ୍ୟବାଦ ଅର୍ପଣ କରି ଶେଷରେ ଶ୍ୟାମ ମାଝୀଙ୍କ ଦ୍ୱାରା ଜନଶୁଣାଣି ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, AK news.